ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ତ ଫ୍ରେଣ୍ଡସ୍ ମାନେ, କେଉଁମାନେ ସୁଭଦ୍ରା ଟଙ୍କା ପାଇବେ, ଚାଲନ୍ତୁ ଦେଖିନେବା। ତ ଫାର୍ଷ୍ଟ ଜିନିଷ, ମହିଳା ଜଣଙ୍କ ଓଡ଼ିଶାର ବାସିନ୍ଦା ହୋଇଥିବେ। ମହିଳାଙ୍କ ବୟସ 23ରୁ 59 ମଧ୍ୟରେ ହେବା ଜରୁରୀ। ଆଉ ଖାସ କରି ଏଇଟା ବିବାହିତା ମହିଳାମାନଙ୍କ ପାଇଁ ହିଁ ଏହି ଯୋଜନା ବାହାର କରାଯାଇଛି। ଗୋଟିଏ ପରିବାରରୁ ଜଣଙ୍କୁ ସୁଭଦ୍ରା ଭାଉଚର ମିଳିବ। ମନେକର ଆପଣଙ୍କର ଯେଉଁଟା ରାସନ କାର୍ଡ଼ ଅଛି, ଯଦି ରାସନ କାର୍ଡ଼ରେ ମନେକର ସମସ୍ତେ ମିଶିକି ଗୋଟେ ଘରର ଯଦି ତିନିଟା ପରିବାର ବି ଗୋଟେରେ ଯଦି ଗୋଟେ ରାସନ କାର୍ଡ଼ରେ ଅଛନ୍ତି, ତ ସେମାନଙ୍କ ଭିତରେ ଜଣେ ହିଁ ପାଇବ। ଆଉ ଯଦି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ରାସନ କାର୍ଡ଼ ଅଛି, ତାହେଲେ ସମସ୍ତେ ସେ ଯୋଜନାର ଲାଭ ଉଠାଇ ପାରିବେ। ଆଉ ଯିଏ ଆପ୍ଲାଏ କରିବ ସୁଭଦ୍ରା ଯୋଜନା ପାଇଁ, ସେମାନେ କୌଣସି ସରକାରୀ ଚାକିରି କରିନଥିବା ଦରକାର। ଆଉ ଖାସ କରି ଯେଉଁମାନେ ବି ବିବାହ କରିନାହାନ୍ତି, ସେମାନେ ଏ ଯୋଜନା ଲାଭ ଉଠାଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ଅନଲାଇନ୍ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେ ବିଷୟରେ ଜାଣି ନିଅନ୍ତୁ। ଫାର୍ଷ୍ଟ ଜିନିଷ, ଆପଣଙ୍କର ଆଧାର କାର୍ଡ଼। ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟା ଏଡ଼୍ ଥିବା ଜରୁରୀ। ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଯେଉଁଟା ବି ପାସବୁକ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ଅଛି, ଆଉ ସେ ଆକାଉଣ୍ଟରେ ମଧ୍ୟ ଆପଣଙ୍କର ଆଧାର ଲିଙ୍କ ଥିବା ଜରୁରୀ। ଠିକଣା ପ୍ରମାଣପତ୍ର, ଆପଣଙ୍କର ଯେଉଁଟା ରେସିଡେଣ୍ଟ ସାର୍ଟିଫିକେଟ୍ କୁହାଯାଏ, ସେଟା ଆପଣଙ୍କ ପାଖରେ ଥିବା ଜରୁରୀ। ଆପଣଙ୍କର ମୋବାଇଲ ନମ୍ବର, ମାନେ ଆପଣଙ୍କ ପାଖରେ ଗୋଟେ ମୋବାଇଲ ଥିବା କଥା, କାରଣ ଅନଲାଇନ୍ କଲା ଟାଇମ୍ରେ ଆପଣଙ୍କ ପାଖକୁ OTP ଆସିବ। ଦେନ୍ ଆପଣଙ୍କର ପାସପୋର୍ଟ ଫଟୋ, ଦେନ୍ ଆପଣଙ୍କର ଆୟ ପ୍ରମାଣପତ୍ର, ମାନେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣ ଇନକମ୍ ଦେଖାଇବେ, ମାନେ ଆପଣ କେତେ ଟଙ୍କା ରୋଜଗାର କରନ୍ତି ସେ ବିଷୟରେ ଆପଣ ତହସିଲ ଅଫିସରୁ ବନେଇ ପାରିବେ। ଆଉ ରାସନ କାର୍ଡ଼, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଦେନ୍ ଆପଣ ଏଇ ସୁବିଧାଟା ପାଇପାରିବେ ନାହିଁ। ଆଉ ଆପଣମାନେ ଜାଣିଥିବେ, ସୁଭଦ୍ରା ଟଙ୍କା ଆପଣଙ୍କୁ ପ୍ରତିବର୍ଷ 10,000 ଟଙ୍କା ଲେଖା ପଡ଼ିବ। ଏବେ ହିସାବରେ ଦେଖିବାକୁ ଗଲେ ଆପଣଙ୍କୁ 5 ବର୍ଷରେ 50,000 ଟଙ୍କା ସରକାର ଦେବେ।